ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବ୍ରହ୍ମବରଦା ଫାଣ୍ଡି ଅନ୍ତର୍ଗତ ଆଜାଦ ନଗରର ରିହାନ ଖାଁଙ୍କ ସ୍ତ୍ରୀ ସକିବା ପରଭିନ, ବୟସ 23 ବର୍ଷ। ସକିବା ପରଭିନଙ୍କର ମୃତଦେହ ଘର ଭିତର ଫ୍ୟାନ୍ରେ ଝୁଲି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକଙ୍କ ବାପଘର ବିଞ୍ଝାରପୁର ଥାନା ଅରେଇ ଗାଁର ଶେଖ ଜାବିର ଅଲିଙ୍କ ଝିଅ ସାକିବା ପରଭିନ ବୋଲି ଜଣାପଡ଼ିଛି। ଗତ 3 ମାସ ତଳେ ବ୍ରହ୍ମବରଦାସ୍ଥିତ ଆଜାଦ ନଗର ଗାଁର ସଜାଦ ଖାଁଙ୍କ ପୁଅ ରିହାନ ଖାଁଙ୍କୁ ବିବାହ କରିଥିଲା। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ବାହାଘରର ଏକ ମାସ ପରେ ପୁଅ ସାଉଦି ଆରବ ଚାଲିଯାଇଥିଲା। ସ୍ୱାମୀ ରିହାନ ସାଉଦିରେ ରହିଥିବା ବେଳେ ବୋହୂ ଶାଶୁଘରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ରହିଆସୁଥିଲେ। ଗତକାଲି ଶ୍ୱଶୁର ସଜଦଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ଘରେ ଫ୍ୟାନ୍ରେ ଏକ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ଶାଶୁ କହିଛନ୍ତି। କିନ୍ତୁ ଝିଅର ବାପଘର ଲୋକେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ ଆଣିଛନ୍ତି। ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ହତ୍ୟା ବା ଆତ୍ମହତ୍ୟା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।